ବର୍ଷାରେ ଧୋଇଗଲା 4 ମାସ ତଳର ଆପ୍ରୋଚ୍ ରୋଡ। ବରୀ ବିଧାୟିକା, କଣ୍ଟ୍ରାକ୍ଟର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା। ହେଉଛି କି ନିମ୍ନମାନର କାମ? ବରୀରେ ଚାଲିଛି କି ପିସି କାରବାର? ଠିକାଦାରଙ୍କୁ କିଏ ସୁରକ୍ଷା ଦେଉଛି? ନିମ୍ନମାନର କାମ ପାଇଁ ଧସିଲା ଲକ୍ଷ ଲକ୍ଷ ଟଙ୍କାର ଆପ୍ରୋଚ୍ ରୋଡ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତଳାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଳୁଙ୍ଗା ପଟିଆ ସେତୁର ଆପ୍ରୋଚ୍ ରୋଡ ଧୋଇ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ରୋଡର ସ୍ଥିତି ବେଶ୍ ସଙ୍ଗୀନ। ରାସ୍ତା ନିର୍ମାଣ ପୂର୍ବରୁ ଲୋକମାନେ ଯେମିତି ସମସ୍ୟାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ଧୋଇଗଲା ପରେ ସମାନ ଚିତ୍ର। ଫଳରେ ସ୍ଥାନୀୟ ଲୋକେ ଦୈନନ୍ଦିନ କାର୍ଯ୍ୟରେ ଯିବା ସମୟରେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ପାର୍ଶ୍ୱରେ ପଡ଼ିଥିବା ପଥର ଖସି ପଡ଼ିବା ସହ ବନ୍ଧ ତଳ ଖୋଳ ହୋଇ ହୋଇ ଯାଉଛି, ଯାହାଦ୍ୱାରା ଗ୍ରାମବାସୀ ଆପ୍ରୋଚ୍ ରୋଡ ଧୋଇଯିବା ଦ୍ୱାରା କେବଳ ଯାତାୟାତରେ ସମସ୍ୟା ନୁହେଁ, ଦୁର୍ଘଟଣା ଘଟୁଥିବା ମଧ୍ୟ ଅଭିଯୋଗ ହୋଇଛି। ଟିକିଏ ବର୍ଷା ହେଲେ ରାସ୍ତାରେ ଯିବା ପାଇଁ ଅନେକ ସମସ୍ୟା ଦେଖାଯାଏ। ଏ ସମ୍ପର୍କରେ ଆମ ପ୍ରତିନିଧି କନିଷ୍ଠ ଯନ୍ତ୍ରୀ ରଞ୍ଜନ ନାୟକଙ୍କ ସହ ଯୋଗାଯୋଗ କରିଥିଲେ। ସେ ବାଳୁଙ୍ଗାପାଟିଆ ପୋଲର ଆପ୍ରୋଚ୍ ରୋଡ ବର୍ଷାରେ କିଛି ଫୁଟ ଧୋଇ ହୋଇଯାଇଛି, ତାକୁ ଯଥାଶୀଘ୍ର ରିପେୟାରିଂ କରାଯିବ ବୋଲି କହିଛନ୍ତି।
ଯୋଉଟା କି ନଈରେ ପାଣି ଆଇଲାଠୁ ସେ ପ୍ୟାକିଂ ଗୋଟେ 15 ଫୁଟ ଖଣ୍ଡେ ଖସି ଯାଇଛି। ସେ ଆଉ ଟିକେ ପାଣି ଛାଡିଲେ ପୁଣି ଆଉଥରେ ସେ ପ୍ୟାକିଂ କରିବେ ବାଧ୍ୟ, ଆଉ ନ କରିକି ଯିବେ କୁଆଡେ?
ତେବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିବା ଆପ୍ରୋଚ୍ ରୋଡ ମରାମତି କେବେ? ଏହାର ଉପଯୁକ୍ତ ତଦନ୍ତ କରି ଆପ୍ରୋଚ୍ ରୋଡ ନିମ୍ନମାନର କାମ କରିଥିବା ଠିକାଦାର ଏବଂ ଯନ୍ତ୍ରୀଙ୍କ ଉପରେ ହେବ ତ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା।